ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ଆମେ ଦେଖିବା, ମୁଁ ଆପଣଙ୍କର ବିଶେଷ କରି OMC Junior Executive Assistant exam ପାଇଁ ଆପଣଙ୍କର ଯେଉଁ ବୁକ୍ ଆଣ୍ଡ ଅଥର ସେକ୍ସନ୍ ଅଛି, ସେଇ ସେକ୍ସନ୍ର 2020 ଜାନୁଆରୀରୁ ଜୁନ୍ 15 ତାରିଖ ଯାଏଁ ଯାହା ବି ବୁକ୍ ଆଣ୍ଡ ଅଥର ମୋ ନଜରରେ ଇମ୍ପୋର୍ଟାଣ୍ଟ ଅଛନ୍ତି, ମୁଁ କଭର୍ କରିବି ଏବେ। ଓକେ, ଟୋଟାଲ୍ ଗୋଟେ ମାଷ୍ଟର ଭିଡ଼ିଓ ହେବ। ଆପଣ ଏଇ ଭିଡ଼ିଓକୁ ଏବେ ଥରେ ଦେଖିବେ ଏବଂ ପରୀକ୍ଷା ପୂର୍ବରୁ ଆଉ ଥରେ ରିଭିଜନ୍ ଟାଇପ୍ର ଦେଖିବା, ମାନେ ଦେଖିକିରି ଯିବେ। ଆଣ୍ଡ ଆଉ ଯେବେ ବି ଆପଣଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବ, ସେତେବେଳେ ତା ପୂର୍ବରୁ ଜୁନ୍ 15ରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ହେଇଥିବ ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ପାର୍ଟ ଆଣିବାର ନେକ୍ସଟ ପାର୍ଟ। ତ ଆମେ ଆଉ ଯାହା ବି ହେଇଥିବ ଆମେ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ଦେଖନ୍ତୁ, ବୁକ୍ ଆଣ୍ଡ ଅଥର ମୁଁ ଟିକେ ଆଇଡ଼ିଆ ଦେଇଦେଉଛି, ଯେଉଁମାନେ ନୂଆ ଥିବେ କେମିତି ପ୍ରିପାରେସନ୍ କରିବେ book and author. Static part ମାନେ ବୁଝିପାରୁଛନ୍ତି ତ? ଅଥର ଯେଉଁ ବହି ଗୁଡ଼ାକ ଆପଣଙ୍କର ପଢ଼ିବା ହିଁ ଦରକାର, ଓକେ, ତାକୁ ପଢ଼ିବେ। ମାନେ ବହୁତ ଫେମସ୍ ବହି ଥିବ, ବେଷ୍ଟ ସେଲିଂ ବହି ଥିବ, ଆଣ୍ଡ ମାନେ ଏମିନେଣ୍ଟ ପର୍ସନାଲିଟି ମାନଙ୍କର ଅଟୋବାୟୋଗ୍ରାଫି ହେଇଗଲା, ତାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କି କେଉଁ ଗୋଟେ ଭଲ ସାଇଣ୍ଟିଷ୍ଟ କେଉଁ ବହି ଲେଖିଛନ୍ତି, କେଉଁ ଗୋଟେ ପଲିଟିସିଆନଙ୍କର କେଉଁ ବହି ଲେଖିଛନ୍ତି, ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ବହି ଥିବ ତାକୁ ଷ୍ଟାଟିକ୍ରେ ପଢ଼ିବେ। ଆଣ୍ଡ ଆଉ କ'ଣ ପଢ଼ିବାକୁ ପଡ଼ିବ? ଆପଣଙ୍କର ଅଟୋବାୟୋଗ୍ରାଫି ପଢ଼ିବାକୁ ପଡ଼ିବ। ଅଟୋବାୟୋଗ୍ରାଫି, ଓକେ, କାହାର ଅଟୋବାୟୋଗ୍ରାଫି କ'ଣ ତାକୁ ପଢ଼ିବାକୁ ପଡ଼ିବ। ମାନେ ପଲିଟିସିଆନ୍ ହେଇଗଲେ, ଆପଣଙ୍କ ସ୍ପୋର୍ଟସମ୍ୟାନ୍ ହେଇଗଲେ, ଯେଉଁ ଫିଲ୍ମ ମେକର୍ ହେଇଗଲେ, ଯେଉଁ ବି ଫିଲ୍ଡରେ ହଉ, ଯେଉଁମାନଙ୍କର କିଛି ନାଁ ଥିବ, ସେମାନଙ୍କର ଅଟୋବାୟୋଗ୍ରାଫି ଯେଉଁମାନେ ବାହାରିଥିବ ତାଙ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କାହାର ଅଟୋବାୟୋଗ୍ରାଫି କ'ଣ। ଆଉ କ'ଣ ପଢ଼ିବେ ନା, ଆଉ ଆପଣଙ୍କର ପଢ଼ିବାକୁ ପଡ଼ିବ ଯେଉଁ ବହି ରିସେଣ୍ଟଲି ଆପଣଙ୍କର 6 ମାସ, 7 ମାସ, 8 ମାସ ଭିତରେ ଆୱାର୍ଡ଼ ପାଇଥିବ, କେଉଁ ଆୱାର୍ଡ଼ ଫଙ୍କସନ୍ରେ କେଉଁ ବୁକ୍ ଆୱାର୍ଡ଼ ଦିଆଯାଇଥିବ। ତ ଯେମିତି ଆପଣଙ୍କର ବୁକର ପ୍ରାଇଜ୍ ହେଇଗଲା, ମ୍ୟାନ୍ ବୁକର ପ୍ରାଇଜ୍ ହେଇଗଲା, ପୁଲିଜର ପ୍ରାଇଜ୍ ହେଇଗଲା, ତ ସେଇଗୁଡ଼ାକ ଆପଣ ମନେ ରଖିବାକୁ ପଡ଼ିବ କେଉଁ ବହି ପାଇଲା ଏବଂ ତା'ର ଅଥର କିଏ। ଠିକ୍ ଅଛି, ମିନିମମ୍ ତ ଲାଷ୍ଟ ଇୟର୍ ମନେ ରଖନ୍ତୁ। ଯଦି ସେଫ୍ ସାଇଡ଼୍ ରହିବା ପାଇଁ ଚାହୁଁଛନ୍ତି 2 ବର୍ଷର ମନେ ରଖିଦିଅନ୍ତୁ, ନହେଲେ ଲାଷ୍ଟ ଇୟର୍ ତ ଲାଷ୍ଟ ଯେଉଁ ଏଇ ଯେଉଁ ଆୱାର୍ଡ଼ ଗୁଡ଼ା ଯେଉଁଠି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଅଛି ଆମର ବୁକ୍ରେ, ସେଗୁଡ଼ାକ ସବୁ ମନେ ରଖନ୍ତୁ। ଓକେ, ମୁଁ ଖାଲି ଆପଣଙ୍କର ଆଜି କରେଣ୍ଟ ପାର୍ଟ ହିଁ କଭର୍ କରିବି। ଜାନୁଆରୀରୁ ଜୁନ୍ ଯାଏଁ ଯିଏ ବି ଯେଉଁ ବହି ସବୁ କାହାର ଅଟୋବାୟୋଗ୍ରାଫି ଆସିଛି କି କିଏ କେଉଁ ବହି ଲେଖିଛି, ଆମେ ତାକୁ ଏବେ କଭର୍ କରିବା। ଏଇ ଲେକ୍ଚର ସିରିଜ୍ର PDF ଆପଣ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ ଏବଂ ଚ୍ୟାନେଲରେ ଜଏନ୍ କରିଦେବେ। ଭିଡ଼ିଓ ପରେ ମୁଁ PDF ସେଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଓକେ, ଏବେ ଷ୍ଟାର୍ଟ କରିବା ସେସନ୍। ଆପଣ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖନ୍ତୁ, ଭିଡ଼ିଓକୁ ଯିବା ଆଗରୁ ଏଇ ଯେଉଁ ଖୁଲ୍ଲମ ଖୁଲା, ଏଇଟା କାହାର ଅଟୋବାୟୋଗ୍ରାଫି ମୋତେ ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ। If you know, then do let me know in the comment section. ଏବଂ ଯେଉଁମାନେ ଜାଣିନାହାନ୍ତି, ଆପଣ ଖାଲି ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ ମୁଁ କାହିଁ ଏ କ୍ୱେଶ୍ଚିନ୍ ପଚାରୁଛି। ଖୁଲ୍ଲମ ଖୁଲା କାହାର ଅଟୋବାୟୋଗ୍ରାଫି? ମସିହା ମୋଦି। ମସିହା ମୋଦି ଏ ବହିର ଦେଖନ୍ତୁ, ବୁକ୍ ଆଣ୍ଡ ଅଥର ଆପଣ କିଛି ସିମ୍ପଲ୍ ମନେ ରଖିବା ଦରକାର ନାହିଁ, ଖାଲି ବହି ମନେ ରଖିବେ, ସେ ବହିର ଅଥର କିଏ ମନେ ରଖିବେ, ସେ ବହି କେଉଁଥିପାଇଁ ମାନେ ଲେଖା ହେଇଛି, ମାନେ ସେ ଅଥର ଆଉ କ'ଣ, ସେ ଅଥର କେଉଁ ମାନେ କେଉଁ କଣ୍ଟ୍ରିର, ଏତେ କିଛି ଆପଣଙ୍କର ମନେ ରଖିବା ଦରକାର ନାହିଁ। ସିମ୍ପଲ୍ ବୁକ୍ ଆଣ୍ଡ ଅଥର ମନେ ରଖିବେ, ବହି ତାର ଅଥର, ସେ କେଉଁ ବହି ଲେଖିଛନ୍ତି। Okay, current book and author ଟାଇପ୍ର ମୁଁ କହୁଛି। ମସିହା ମୋଦି ଆର ଅଥର କିଏ ନା ତବଲିନ୍ ସିଂ। ଓକେ, ମୁଁ ଏକ୍ସପ୍ଲେନ୍ କଲାବେଳେ ଓଭିୟସଲି ମୁଁ କହିବି ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିବା ପାଇଁ ବହି କାହା ଉପରେ ଲେଖା ହେଇଛି, ଆପଣଙ୍କୁ ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଏ ବହି ଆପଣଙ୍କର ମାନେ ଇଏ ତବଲିନ୍ ସିଂ ଏ ଯେଉଁ ବହି ଲେଖିଛନ୍ତି, ଇଏ ଆପଣଙ୍କର ଯେଉଁ ମୋଦି ଯେଉଁ ଏଥର 2019ରେ ଜିତିଛନ୍ତି ଏବଂ ଯାହା ବି ମୋଦି ଗଭର୍ଣ୍ଣମେଣ୍ଟରେ ଯାହା ସବୁ ହେଇଛି, ଯେମିତିକି 370 ଉପରେ ହେଉ, ଡିମନିଟାଇଜେସନ୍ ଉପରେ ହେଉ, ଆପଣଙ୍କର ଯେଉଁ 2019ରେ ମୋଦି ଯେଉଁ ଦ୍ୱିତୀୟ ଥର ଭେର୍ଡିକ୍ଟ ପାଇଲେ ସେ ବିଷୟରେ ହେଉ, ଇଏ ଟୋଟାଲ୍ ସମରାଇଜ୍ କରିକି ତାଙ୍କ ଓପିନିଅନ୍ କ'ଣ, ଓକେ, ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଏଥିରେ ଦେଇଛନ୍ତି। ଆଙ୍କୁ ମୋଦିଙ୍କ ସପୋର୍ଟର ଭାବେ ମାନେ ମନାଯାଏ। ଠିକ୍ ଅଛି, ଏବଂ ମୋଦିଙ୍କର 2014 ଏବଂ 2019ରେ କ'ଣ ଡିଫରେନ୍ସ ରହୁଛି ତାଙ୍କ ଲିଡରସିପ୍ରେ, ଏଇସବୁ ବିଷୟରେ ଲେଖିଛନ୍ତି ମସିହା ମୋଦି ତବଲିନ୍ ସିଂ, ମନେ ରଖିବେ। ଆମର ପୂର୍ବତନ ସ୍ୱର୍ଗତ ଆମର ଯିଏ ଥିଲେ ଫାଇନାନ୍ସ ମିନିଷ୍ଟର ଥିଲେ ମିଷ୍ଟର ଅରୁଣ ଜେଟଲୀ, ତାଙ୍କ ଉପରେ ଗୋଟେ ଲେଖା ହେଇଛି ବୁକ୍। ବୁକ୍ର ନାଁ କ'ଣ? The Renaissance Man: Many Facets of Arun Jaitley. Renaissance ମାନେ ଆପଣ କ'ଣ ବୁଝୁଛନ୍ତି? ଯେଉଁ ଆମେ କହିବା ଯେଉଁଟା ଆକ୍ଚୁଆଲି କ'ଣ ଓଡ଼ିଆରେ କହିଲେ ନବଜାଗରଣ ଯେଉଁଟା ଆପଣ ବୁଝୁଛନ୍ତି। ଓକେ, ମାନେ ତାଙ୍କର କ'ଣ ତାଙ୍କ ଲାଇଫ୍ରେ ସେ କେମିତି ଏମିତି କିଛି କାମ କରୁଛନ୍ତି, ପୁରା ରୁଟ୍ ଲେଭେଲରୁ ଉଠି ସେ କି କାମ କରୁଛନ୍ତି ଏବଂ କାହିଁକି ତାଙ୍କୁ ମାନେ ଏତେ ବଡ଼ ସେ ଗୋଟେ ପର୍ସନାଲିଟି ହେଇପାରିଛନ୍ତି, ତ ସିମ୍ପଲ୍ ସେଇ ବିଷୟରେ ଏଥିରେ ମାନେ ଲେଖା ହେଇଛି ଏ ବହିରେ। ଏ ବହିକୁ କିଏ ଅଥର? ଏ ବହିର ଅଥର ହେଲେ ଏମ୍ ହର୍ଷବର୍ଦ୍ଧନ ଆଣ୍ଡ ଦୀପା ଭେଙ୍କଟ। ଏମ୍ ହର୍ଷବର୍ଦ୍ଧନ ଆଣ୍ଡ ଦୀପା ଭେଙ୍କଟ।
New India Selected Writings 2014 to 19, ଏଇ ବହି ବି ଅରୁଣ ଜେଟଲୀଙ୍କ ଉପରେ ସିମ୍ପଲ୍ ଲେଖା ହେଇଛି। ଅରୁଣ ଜେଟଲୀଙ୍କ ଆପଣଙ୍କର ସେତେବେଳେ ଯେ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ କିଛି ସମୟ ପାଇଁ ସେ ଡିଫେନ୍ସ ମିନିଷ୍ଟର ବି ଥିଲେ, ତ ସେହି ସମୟରେ ତାଙ୍କର କିଛି କାର୍ଯ୍ୟକଳାପ, ତାଙ୍କର କିଛି ଭଲ ଡିସିସନ୍, ତାଙ୍କ ଡିସିସନ୍ ମାନେ ପ୍ରଭାବରେ କେମିତି ଆମର ଇଣ୍ଡିଆରେ କ'ଣ, ଇଣ୍ଡିଆ ଉପରେ କ'ଣ ପ୍ରଭାବ ପଡ଼ୁଛି, ସିମ୍ପଲ୍ ସେ ବିଷୟରେ ଏଥିରେ ଲେଖା ହେଇଛି। ଓକେ, ନ୍ୟୁ ଆପଣଙ୍କର ଏମିତି କୋଶ୍ଚିନ୍ ଆସିବ କି, ଦେଖନ୍ତୁ, ଏ ବହିର ଆପଣଙ୍କର ଅଥର ନାହିଁ, ମାନେ ମିଶି ମାସିକି ଲେଖିଥାନ୍ତି। ଏଇଟା ଗୋଟେ ଆପଣଙ୍କ ପ୍ରକାଶନ ଭାବରେ ପ୍ରକାଶ କରାଯାଏ। ଆପଣ ସିମ୍ପଲ୍ ଏମିତି କୋଶ୍ଚିନ୍ ଆସିବ, New India Selected Writings 2014 to 19, ଏଇଟା କାହା ଉପରେ ଲେଖା ହେଇଛି, ଏମିତି ଆସିବ କୋଶ୍ଚିନ୍, ଆପଣ ଲେଖିବେ ଅରୁଣ ଜେଟଲୀ। ଓକେ, କର୍ମୟୋଦ୍ଧା ଗ୍ରନ୍ଥ ଏଇଟା କାହା ଉପରେ ଲେଖା ହେଇଛି ନା ଆମ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଉପରେ ଲେଖା ହେଇଛି କର୍ମୟୋଦ୍ଧା ଗ୍ରନ୍ଥ। ଓକେ, ମାନେ ଜଣେ ତାଙ୍କୁ କାହିଁକି କର୍ମଯୋଦ୍ଧା କୁହାଯାଉଛି, ସେ କେମିତି ଆଗରୁ ପୁରା ରୁଟ୍ ଲେବୁଲରେ ଥିଲେ ଏବଂ ଦେଶରେ ଆସି ମାନେ ତାଙ୍କ କର୍ମ ବଳରେ ସେ ଆସି ଦେଶର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ସିମ୍ପଲ୍ ସେଇ ବିଷୟରେ ତାଙ୍କୁ ବର୍ଣ୍ଣନା କରାଯାଇଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ବିଷୟରେ କର୍ମଯୋଦ୍ଧା ଗ୍ରନ୍ଥ। ଓକେ, ଏବଂ ଆପଣ ଜାଣିଥିବେ ମୋଦିଙ୍କର ଗୋଟେ ଆପଣ ପ୍ରାଇମ୍ ଆମର ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ କମିକ୍ସ ବି ଆସୁଛି, ବାଲ ନରେନ୍ଦ୍ର। ଓକେ, ବାଲ ନରେନ୍ଦ୍ର ଆପଣ ନାଁ ଶୁଣିଥିବେ, ତାଙ୍କ ନାଁରେ ଗୋଟେ କମିକ୍ସ ବି ଆସୁଛି। କମିକ୍ସ କଥା ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି, ଗୋଟେ କମିକ୍ସ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ OMC ପାଇଁ ଆମ ଓଡ଼ିଶାରେ। ଏଟା ବିଜୁ ପଟ୍ଟନାୟକଙ୍କର ଏବେ ଯେଉଁ ଆପଣଙ୍କ ଜନ୍ମବାର୍ଷିକ ଥିଲା, ଗୋଟେ କମିକ୍ସ ଲଞ୍ଚ କରାଯାଇଥିଲା, The Adventure of Daredevil Democrat. Okay, ନବୀନ ପଟ୍ଟନାୟକ ୟାକୁ ଲଞ୍ଚ କରିଥିଲେ। ଏଇଟା ଗୋଟେ କମିକ୍ସ ଟାଇପ୍ର ବୁକ୍। ଏଥିରେ କ'ଣ ଲେଖା ହେଇଛି ନା ଏଥିରେ ବିଜୁ ପଟ୍ଟନାୟକଙ୍କ ଜୀବନ ଶୈଳୀ ଉପରେ ଲେଖା ହେଇଛି, କେମିତି ସେ ମାନେ ତାଙ୍କ ଡିସିସନ୍ ଫଳରେ ଓଡ଼ିଶାକୁ କେମିତି ତାଙ୍କ ଡିସିସନ୍ ପ୍ରଭାବ ପକାଇଥିଲା ଏବଂ ତାଙ୍କର ଯେଉଁ ଜୀବନ ଶୈଳୀରୁ କେମିତି ଓଡ଼ିଶାବାସୀମାନେ ଅନୁପ୍ରାଣିତ ହେବେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏ ବହିରେ। ବହିର ନାମ ମନେ ରଖନ୍ତୁ, ଆଡ଼ଭେଞ୍ଚର୍ସ ଅଫ୍ ଡେୟାର ଡେଭିଲ୍ ଡେମୋକ୍ରେଟ୍। ଏଇଟା ବିଜୁ ପଟ୍ଟନାୟକଙ୍କ ଉପରେ ଲେଖାଯାଇଛି। ଭୂମିପୁତ୍ର ମଧ୍ୟ ତାଙ୍କୁ କୁହାଯାଇଥାଏ। ଏମ୍ ଜେ ଆକବର, ଏମ୍ ଜେ ଆକବର ଆମର ୟୁନିୟନ ମିନିଷ୍ଟର ଥିଲେ, ପୂର୍ବରୁ ୟୁନିୟନ ମିନିଷ୍ଟର ଥିଲେ ବିଜେପିର। ଇଏ ସେ ଗୋଟେ ବହି ଲେଖିଛନ୍ତି କ'ଣ, Gandhi's Hinduism: The Struggle Against Jinnah's Islam. Mahatma ଗାନ୍ଧୀଙ୍କର ହିନ୍ଦୁଜିମ୍ ଏବଂ ମହମ୍ମଦ ଅଲି ଜିନ୍ନାଙ୍କର ଇସଲାମ ମଧ୍ୟରେ କ'ଣ ଷ୍ଟ୍ରଗଲ୍ ଥିଲା, ତାଙ୍କ ଭିତରେ କ'ଣ ଡିଫରେନ୍ସ ଥିଲା, ତାଙ୍କର ଯେଉଁ ଭିଜନରେ ଏଇ ହିନ୍ଦୁଜିମ୍ ଆଉ ଇସଲାମ ଭିତରେ କ'ଣ ଡିଫରେନ୍ସ ଥିଲା, ଇଏ କ'ଣ ଚାହୁଁଥିଲେ, ସିଏ କ'ଣ ଚାହୁଁଥିଲେ, କେମିତି ଷ୍ଟ୍ରଗଲ୍ ଚାଲିଥିଲା, ତ ସେଇ ବିଷୟରେ ଏ ବହିରେ ଲେଖା ହେଇଛି। ଏମ୍ ଜେ ଆକବର ଏ ବହିକି ଲେଖିଛନ୍ତି। ଶଶି ଥରୁର, ଏ ବହିକି ମାର୍କ କରିଥାନ୍ତୁ, କାରଣ ଶଶି ଥରୁରଙ୍କର ମାନେ ଯେଉଁ ବହି ଲେଖିଥାନ୍ତେ ପ୍ରାୟ ଏକ୍ଜାମରେ ଆସିଥାଏ, ତ ଟିକେ ଇମ୍ପୋର୍ଟାନ୍ସ ତାକୁ ଲେଖିଥାନ୍ତୁ। ଶଶି ଥରୁର ଇଏ କାହାର ଆପଣଙ୍କର ସାହାଯ୍ୟ ନେଇଛନ୍ତି ନା ସମୀର ସରନଙ୍କର। ଇଏ ଗୋଟେ ବହି ଲେଖିଛନ୍ତି, ସେ ବହିର ନାଁ ହେଲା The New World Disorder and Indian Imperative, The New World Disorder and Indian Imperative. Shashi Tharoor ଆପଣ ଜାଣିଥିବେ, ଏବେ ଆପଣ କ'ଣ ସାଂସଦ ଅଛନ୍ତି କେରଳାରୁ, ଆଣ୍ଡ ୟୁଏନ୍ରେ ଆଗରୁ କ'ଣ ଥିଲେ, ୟୁଏନ୍ରେ ମଧ୍ୟ ସେ ଏମ୍ପ୍ଲୟି ଥିଲେ ଶଶି ଥରୁର। ମାନେ ଆପଣଙ୍କର ଭୋକାବୁଲାରୀ ପାଇଁ ଆପଣ ବେଶ ଜାଣିଥିବେ ତାଙ୍କୁ। ତରୁଣ ବିଜୟ, ଆପଣ ଆମର ଯିଏ ଥିଲେ ପୂର୍ବତନ ଆପଣ ଗୋଆର CM କହିପାରିବେ, ନହେଲେ ଆମର ଡିଫେନ୍ସ ମିନିଷ୍ଟର ବି କହିପାରିବେ। ଉରି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଥିଲା, ଇଏ ହିଁ ଡିଫେନ୍ସ ମିନିଷ୍ଟର ଥିଲେ। ମନୋହର ପାରିକର, ତାଙ୍କର ବର୍ତ୍ତମାନ କ'ଣ ମୃତ୍ୟୁବରଣ ହେଇଯାଇଛି। ତାଙ୍କ ଉପରେ ଗୋଟେ ବହି ଲେଖା ହେଇଛି, ସେ ବହିର ନାଁ କ'ଣ? Invincible: A Tribute to Manohar Parrikar. Invincible ମାନେ କ'ଣ ଆପଣ ବୁଝୁଛନ୍ତି? ଇନଭିନ୍ସିବୁଲ୍ ମାନେ ଯାହାକୁ ମାନେ କ'ଣ ଅପରାଜୟ ଓଡ଼ିଆରେ ଯେଉଁଟା କହିଲେ, ଠିକ୍ ଅଛି, ଓଡ଼ିଆରେ କହିଲେ ଯେଉଁ କ'ଣ ଅପରାଜୟ। ସେ ଗୋଟେ ମନୋହର ପାରିକରଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ସେ ତାଙ୍କ ନାଁରେ ଗୋଟେ ବହି ଲେଖିଛନ୍ତି। Okay, A Tribute to Manohar Parrikar, ତାଙ୍କ ନାଁ ମନେ ରଖିଥାନ୍ତୁ ତରୁଣ ବିଜୟ। ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଲେଖା ହେଇଛି, An Extraordinary Life, a Biography of Manohar Parrikar, An Extraordinary Life. ତାକୁ କିଏ କିଏ ଲେଖିଛନ୍ତି ନା ସଦ୍ଗୁରୁ ପାଟିଲ ଆଣ୍ଡ ମାୟାଭୂଷଣ ନାଗଭେଙ୍କର ଏଇ ବହିକି ଲେଖିଛନ୍ତି, ଆନ୍ ଏକ୍ସଟ୍ରାଅର୍ଡିନାରୀ ଲାଇଫ୍, ମନୋହର ପାରିକରଙ୍କର ଅଟୋବାୟୋଗ୍ରାଫି। ମୁକ୍ତାର ଅବାସ ନକଭି, ଇଏ ଆମର କ'ଣ ମାଇନରିଟି ଆଫେୟାର୍ସ ମିନିଷ୍ଟର ଅଛନ୍ତି। ଆଙ୍କର କନଷ୍ଟିଚ୍ୟୁଏନ୍ସି ହେଲା କେଉଁଠି? ଆଙ୍କର କନଷ୍ଟିଚ୍ୟୁଏନ୍ସି ହେଲା ଝାଡ଼ଖଣ୍ଡ। ଇଏ ଗୋଟେ ବହି ଲେଖିଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ non fiction book, love story ଟାଇପ୍ର, ବଲୱା, ବହିର ନାଁ ହେଲା ବଲୱା। ଓକେ, ଗୋଟେ ଷ୍ଟୋରି ଟାଇପ୍ର ନନ୍ ଫିକ୍ସନ୍ ବୁକ୍ ଏଇଟା। ରିଲେଣ୍ଟଲେସ୍, ୟଶବନ୍ତ ସିହ୍ନା ମିନିଷ୍ଟର ଥିଲେ ଆଗରୁ, ଇଏ ତାଙ୍କର ଅଟୋବାୟୋଗ୍ରାଫି ଲେଖିଛନ୍ତି, ତା ନାଁ ହେଲା Relentless: An Autobiography of Yashwant Sinha. Simple ମନେ ରଖନ୍ତୁ, Relentless. Smriti Irani releases a book titled Chronicles of Change Champions. ଏ ବହିରେ କ'ଣ ଲେଖା ହେଇଛି ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ବେଟି ବଚାଓ ବେଟି ପଢ଼ାଓ, ଆପଣମାନେ ନାଁ ନିଶ୍ଚିତ ଶୁଣିଥିବେ। ହରିୟାଣାର ପାନିପତରେ ଲଞ୍ଚ ହେଇଥିଲା I think 2015ରେ। ସେ ପର୍ଯ୍ୟନ୍ତ ଠାରୁ ଆଜି ସମୟ ପର୍ଯ୍ୟନ୍ତ ଏହି ଆପଣଙ୍କର ଏହି ସ୍କିମ୍ର 25ଟା, ପାଖାପାଖି 25ଟା ଆପଣଙ୍କର କୃତିତ୍ୱ ବିଷୟରେ ଏହି ବହିରେ ବର୍ଣ୍ଣନା କରାଯାଇଛି। କେମିତି ଆଚିଭମେଣ୍ଟ, ଏହି ସ୍କିମ୍ର ଆଚିଭମେଣ୍ଟ, 25ଟା ଆଚିଭମେଣ୍ଟ ବିଷୟରେ ଏହି ସ୍କିମ୍ରେ ଯେଉଁ ଏଇ ବୁକ୍ରେ ବର୍ଣ୍ଣନା କରାଯାଇଛି। ଆକୁ ଲଞ୍ଚ କରିଛନ୍ତି ସ୍ମୃତି ଇରାନୀ। ଇଏ ଆମର କ'ଣ women and child development minister ଅଛନ୍ତି ଆଣ୍ଡ ମିନିଷ୍ଟର ଅଫ୍ ଟେକ୍ସଟାଇଲ୍ ବି ଅଛନ୍ତି। ଇଏ କେଉଁଠୁ ଅଛନ୍ତି? ଆଙ୍କର କନଷ୍ଟିଚୁଏନ୍ସି କେଉଁଠି? ଆଙ୍କର କନଷ୍ଟିଚୁଏନ୍ସି ହେଲା କେଉଁଠି? ଆମେଠି, ୟୁପି। ଜାଣିଥିବେ ରାହୁଲ ଗାନ୍ଧୀ କିଏ ହରାଇଥିଲେ ଆମେଠି, ଓକେ, ବା ଅମେଠି, ଯାହା ବି ଆପଣ ପ୍ରୋନାଉନ୍ସ କରନ୍ତୁ। ମ୍ୟାରି ଜୋର୍ଡନ, ଇଏ ପୁଲିଜର ପ୍ରାଇଜ୍ ୱିନର। ଇଏ ମେଲାନିଆ ଟ୍ରମ୍ପ, ଆପଣଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ୱାଇଫ୍, ଇଏ ଧର୍ମପତ୍ନୀ, ତାଙ୍କ ଉପରେ ଗୋଟେ ବହି ଲେଖିଛନ୍ତି, The Art of Her Deal: The Untold Story of Melania Trump, Mary Jordan ଲେଖିଛନ୍ତି। ଓକେ, ବ୍ରିଟେନର ପ୍ରିନ୍ସ କୋ ଉପରେ ଗୋଟେ ବହି ଲେଖାଯାଇଛି। ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଆପଣ ନ୍ୟୁଜ୍ ମଝିରେ ଶୁଣିଥିବେ, ବ୍ରିଟେନର ଯେ ପ୍ରିନ୍ସ ଅଛନ୍ତି ସେ କ'ଣ ଆକ୍ଚୁଆଲି ତାଙ୍କର ଯେଉଁ ରାଜ ପରିବାର ଛାଡ଼ିକିରି ସେ ସାଧାରଣ ଲୋକଙ୍କ ଭଳିଆ ଜୀବନଯାପନ କରିବାକୁ ଚାହୁଁଛନ୍ତି। ତ ତାଙ୍କ ପରିବାରରେ ଏଇ ତା କଲଚର ନାହିଁ ବୋଲି ତାଙ୍କୁ ମନା କରାଯାଉଛି, କଣ୍ଟ୍ରୋଭର୍ସି ଚାଲିଛି। ଏନିୱେ, ତାଙ୍କ ଉପରେ ବହି ଲେଖିଛନ୍ତି। କ'ଣ ତାଙ୍କ ନାଁ? କ୍ୟାରୋଲିନ୍ ଡୁରଣ୍ଟ ଆଣ୍ଡ ଓମିଡ ସ୍କୋବ୍। ଏ ବହିର ନାଁ କ'ଣ? Finding Freedom: Harry and Meghan and the Making of a Modern Royal Family. ଇଏ ହେଲେ କ'ଣ? ଇଏ ହେଲେ ତାଙ୍କର wife, okay, Harry and Meghan. Okay, ଏ ନାଁ ମନେ ରଖନ୍ତୁ, କ୍ୟାରୋଲିନ୍ ଡୋରଣ୍ଟ ଆଣ୍ଡ ଓମିଡ ସ୍କୋବ୍। ବାବା ରାମଦେବ, ଯୋଗଗୁରୁ, ପତଞ୍ଜଳିର ଓନର, ତାଙ୍କ ଉପରେ ବହି ଲେଖା ହେଇଛି। ତାଙ୍କର ବହି ନୁହେଁ, ଏଇଟା ତାଙ୍କର ଅଟୋବାୟୋଗ୍ରାଫି। କିଏ ଲେଖିଛନ୍ତି? ଉଦୟ ମାହୁରକର। ଇଏ ଜଣେ ଜର୍ଣ୍ଣାଲିଷ୍ଟ, ଉଦୟ ମାହୁରକର ତାଙ୍କ ନାଁ, ସ୍ୱାମୀ ରାମଦେବ। ବହିର ନାଁ କ'ଣ? My Life My Mission, My Life My Mission. Jarnail Singh, ଇଏ ଆମର ଯେଉଁ ୱିଥ୍ ଫୋର୍ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ ଇଏ କାମ କରିଛନ୍ତି ଏବଂ ସେ କାମ କରିବା ସମୟରେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ସେ ଅଭିଜ୍ଞତା କେମିତି ଥିଲା ଏ ପ୍ରାଇମ୍ ମିନିଷ୍ଟର ସେମାନଙ୍କ ସାଙ୍ଗରେ କାମ କରିବାରେ, ତାପରେ ସେ ଅଭିଜ୍ଞତା ଗୋଟେ ବହି ଆକାରରେ ସେ ସେୟାର କରିଛନ୍ତି। ସେ ବହିର ନାଁ ଦେଇଛନ୍ତି ସେ ୱିଥ୍ ଫୋର୍ ପ୍ରାଇମ୍ ମିନିଷ୍ଟର। କେଉଁ କେଉଁ ପ୍ରାଇମ୍ ମିନିଷ୍ଟର ସେମାନେ ନା ସେମାନେ ହେଇଗଲେ ଆପଣଙ୍କର ଦେବଗୌଡ଼ା, ଇଏ ହେଇଗଲେ I K Gujral, ଆପଣଙ୍କର ବାଜପେୟୀ ଇଏ ହେଇଗଲେ, ଆଣ୍ଡ ଓଭିୟସଲି ଇଏ ହେଲେ ଡକ୍ଟର ମନମୋହନ ସିଂ। ଏଇ ଚାରିଜଣ ପ୍ରାଇମ୍ ମିନିଷ୍ଟର ଉପରେ। Okay, with four prime minister. Who is Bharat Mata? ଏଇ ବହିରେ କ'ଣ ଲେଖା ହେଇଛି ନା ଏଇ ବହିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ପିଚେସ୍ ଆଣ୍ଡ ତାଙ୍କର କିଛି ରାଇଟିଂକୁ ଏଇ ବହିରେ ମାନେ ଆପଣଙ୍କ ସମରାଇଜ୍ କରାଯାଇଛି। Who is Bharat Mata, ଆକୁ କିଏ ଏଡ଼ିଟ୍ କରିଛନ୍ତି ନା ପୁରୁଷୋତ୍ତମ ଅଗ୍ରୱାଲ। ଓକେ, ଆକୁ ତାକୁ ଲେଖିନଥିବେ, କାରଣ ଇଏ ଯାହା ପଣ୍ଡିତଜୀ ଯାହା ଲେଖିଥିଲେ ତାକୁ ଇଏ ଖାଲି ଏଡ଼ିଟ୍ କରିକିରି ଗୋଟେ ବହିର ଆକାରରେ ସମରାଇଜ୍ କରିଛନ୍ତି ପୁରୁଷୋତ୍ତମ ଅଗ୍ରୱାଲ। ଓକେ, କାନାଡ଼ା ଭର୍ସନ୍ ବି ଅଛି, ଆପଣ ଖାଲି ମନେ ରଖନ୍ତୁ ପୁରୁଷୋତ୍ତମ ଅଗ୍ରୱାଲ ଏ ବହିକି ଏଡ଼ିଟ୍ କରିଛନ୍ତି। ଯଦି ପଡ଼ିଲା who is Bharat ମାତା, କାହା ଉପରେ ବେସ୍ଡ ହେଇଛି? ଜବାହରଲାଲ ନେହେରୁଙ୍କ ଉପରେ। Okay, Obama the Call of History. Obama ଆମର ପ୍ରେସିଡେଣ୍ଟ ଥିଲେ ଆମେରିକାର, ଆଙ୍କର ପାର୍ଟି ନାଁ କ'ଣ? ଆଙ୍କ ପାର୍ଟି ନାଁ ହେଲା ଡେମୋକ୍ରାଟିକ୍ ପାର୍ଟି। ଏବଂ ଏବେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ତାଙ୍କ ପାର୍ଟି ନାଁ ହେଲା ରିପବ୍ଲିକାନ୍ ପାର୍ଟି। ଠିକ୍ ଅଛି, ଏଇ ପାର୍ଟିର ଆପଣଙ୍କର ସିମ୍ବଲ କ'ଣ? ଡେମୋକ୍ରାଟିକ୍ ପାର୍ଟିର ଡଙ୍କି, ଗଧ ଯେଉଁଟା। ଓକେ, ଏ ହେଲା ଡେମୋକ୍ରାଟିକ୍ ପାର୍ଟିର ସିମ୍ବଲ। ଓକେ, ଆଙ୍କ ଉପରେ ଗୋଟେ ବହି ଲେଖା ହେଇଛି କ'ଣ? Obama the Call of History by Peter Baker. Peter Baker ତାଙ୍କ ନାଁ, ଇଏ ଲେଖିଛନ୍ତି। ଏବେ ଆସିବା ସେଲିବ୍ରିଟିଙ୍କ ଠାରୁ। ଏବେ ଆମେ ଯାହା ବି ଦେଖୁଥିଲେ ପଲିଟିସିଆନ୍ ମାନଙ୍କ ଉପରେ ଥିଲା, ପଲିଟିକ୍ସରୁ ରିଲେଟେଡ଼ କିଛି ବହି ଥିଲା। ଏବେ କିଛି ଦେଖିବା ସେଲିବ୍ରିଟିମାନଙ୍କ ଉପରୁ ବହି। The 12 Commandments of Being a Woman, ଆକୁ କିଏ ଲେଖିଛନ୍ତି? ତାହିରା କଶ୍ୟପ ଖୁରାନା। ଇଏ କିଏ? ଇଏ ହେଉଛନ୍ତି ଆକ୍ଟର ଆୟୁଷ୍ମାନ ଖୁରାନାଙ୍କର ପତ୍ନୀ ବା ୱାଇଫ୍। ଆକୁ କ୍ୟାନ୍ସର ହେଇଥିଲା, ତ କ୍ୟାନ୍ସରରୁ ଭଲ ହେଇ ଆସିଲା ପରେ ଇଏ ତାଙ୍କର ଅଭିଜ୍ଞତା ବା ଯାହା ବି ଏକ୍ସପିରିଏନ୍ସ ଥିଲା, ଯେଉଁ ଆପଣ କ୍ରିଟିକାଲ କଣ୍ଡିସନ୍ ଯେ ଗତି କରିଥିଲେ, ତାଙ୍କର ମେଣ୍ଟାଲ ସିଚୁଏସନ୍ କ'ଣ ଥିଲା, ଗୋଟେ ବହିରେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ସେ ବହିର ନାଁ କ'ଣ ହେଲା? The 12 Commandments of Being a Woman, Tahira Kashyap Khurana. Milind Suman. Milind Soman ଆପଣ ଜାଣିଥିବେ ବଲିଉଡ଼ ସାଙ୍ଗରେ ରିଲେଟେଡ଼।
ମେଡ୍ ଇନ୍ ଇଣ୍ଡିଆ, ଇଏ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି କହିପାରିବେ ଆପଣ, made in India. Okay, actually ଆପଣ ଗୋଟେ ଗୀତ, ଆପଣ ସଙ୍ଗ ଦେଖିଥିବେ ମେଡ୍ ଇନ୍ ଇଣ୍ଡିଆ, ମିଲିନ୍ଦ ସୁମନଙ୍କର, ଅଲିସା ଚିନୟ ଗାଇଥିବେ, ୟୁଟ୍ୟୁବ୍ ବି ସର୍ଚ୍ଚ କରିବେ ପାଇଯିବେ। ଏଇ ଗୀତରୁ, ଏଇ ସଙ୍ଗରୁ ତାଙ୍କୁ ମାନେ ଟିକେ ବୁଷ୍ଟ ମିଳିଥିଲା ସେତେବେଳେ, ଠିକ୍ ଅଛି। ତ ସେଇଥିପାଇଁ ଏଇ ଗୀତ ନାଁରେ ହିଁ ସେ ତାଙ୍କ ଅଟୋବାୟୋଗ୍ରାଫି ନାଁ ଦେଇଛନ୍ତି made in India. Okay, made in India ଆପଣ ଯେ ଭାବୁଥିବେ ଗୋବିନ୍ଦା, ସିଏ ନୁହଁ, ଆଉ ଗୋଟେ ଆପଣ ୟୁଟ୍ୟୁବରେ ମାରିବେ ଜାଣିପାରିବେ, ଠିକ୍ ଅଛି। ଏବଂ ତାଙ୍କୁ କିଏ ସହାୟତା କରିଛନ୍ତି? ରୂପା ପାଇ। ଓକେ, ଆପଣ ସିମ୍ପଲ୍ ମିଲିନ୍ଦ ସୁମନ ମନେ ରଖନ୍ତୁ। ଶ୍ରୀଦେବୀ ଆପଣଙ୍କ ଜାଣିଥିବେ, ଆପଣଙ୍କ ଯେଉଁ ମୃତ୍ୟୁବରଣ କରିଛନ୍ତି। ସତ୍ୟାର୍ଥ ନାୟକ ଆଙ୍କ ଉପରେ ଗୋଟେ ଫିକ୍ସନ୍ ବହି ଲେଖିଛନ୍ତି, ତାଙ୍କ ନାଁ କ'ଣ? The Eternal Screen Goddess. Sridevi the Eternal Screen Goddess by Satyarth Nayak. PV Sindhu, Olympic silver medalist, ଆଙ୍କ ଉପରେ ଆଙ୍କର ଏଇଟା ଆପଣଙ୍କର ଅଟୋବାୟୋଗ୍ରାଫି କହିପାରିବେ, ତାଙ୍କର story, the story of PV Sindhu କିଏ ଲେଖିଛନ୍ତି ତାଙ୍କୁ? କୃଷ୍ଣା ସ୍ୱାମୀ ଲେଖିଛନ୍ତି। କୃଷ୍ଣା ସ୍ୱାମୀ ଇଏ ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ। ଓକେ, ବିଭିନ୍ନ ପ୍ରକାର sports, national international sports cover କରନ୍ତି। ସେ ବହିର ନାଁ କ'ଣ? Shuttling to the Top, the story of PV Sindhu. Shuttling to the Top, the story of PV Sindhu. J.K. Rowling, very very famous ଆପଣଙ୍କର ଅଥର, ଆପଣ ଫେମସ୍ ତାଙ୍କର କେଉଁଟା ହେଲା ଆପଣ ଆମର ହ୍ୟାରି ପଟର, ଠିକ୍ ଅଛି। ହ୍ୟାରି ପଟର ଆପଣଙ୍କ ଷ୍ଟୋରି, ଯେଉଁ ଷ୍ଟୋରି ଉପରେ ମୁଭି ବେସ୍ ହେଉଛି, ଇଏ ହିଁ ଲେଖିଛନ୍ତି। ସେ ଯେଉଁ କୋଭିଡ଼ ପାଇଁ, କରୋନା ପାଇଁ ପିଲାମାନେ ଯେଉଁ ଡିପ୍ରେସନରେ ରହୁଛନ୍ତି, ପିଲାମାନଙ୍କୁ ଟିକେ ଠିକ୍ଠାକ୍ କରିବା ପାଇଁ ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଲେଖିଛନ୍ତି ବହି। ସେ ବହିର ନାଁ କ'ଣ? ଇକାବଗ୍। ଓକେ, ଇକାବଗ୍। ମନ୍ଦିରା ବେଦୀ ଆପଣ ଜାଣିଥିବେ, ବଲିଉଡ଼ ପର୍ସନାଲିଟି ଆଣ୍ଡ କ୍ରିକେଟରେ ବି କମେଣ୍ଟ୍ରି କରନ୍ତି, ବିଭିନ୍ନ ପ୍ରକାର ଶୋ ହୋଷ୍ଟ କରିଥାନ୍ତି। ସେ ଗୋଟେ ବହି ଲେଖିଛନ୍ତି ହାପି ଫର୍ ନୋ ରିଜନ୍। କାହାର ସହାୟତା ନେଇଛନ୍ତି ସେ? ସତ୍ୟଦେବ ବର୍ମନଙ୍କ ସହାୟତା ନେଇଛନ୍ତି ଏବଂ ସେ ବହିର ନାଁ ଦେଇଛନ୍ତି ସେ Happy for No Reason, Mandira Bedi. Irfan Khan, actually Irfan ଖାନଙ୍କ ଏଇ ଯେଉଁ ବହି ଯେତେବେଳେ ହେଉଥିଲା ସେତେବେଳେ ସେ ବଞ୍ଚିଥିଲେ, ମାନେ ଆକ୍ଚୁଆଲି ସେ କ୍ୟାନ୍ସର ସେତେବେଳେ ଥିଲେ, ମାନେ ବହି ସେତେବେଳେ ମାନେ ରିଲିଜ୍ ହେଇଥିଲା। ବହିର ନାଁ କ'ଣ ଥିଲା? Irfan Khan the Man the Dreamer the Star. Irfan Khan the Man the Dreamer the Star. Actually Khan କହିବେ ବି ଆପଣଙ୍କର ଏଠି ମିସପ୍ରିଣ୍ଟ, କାରଣ ସେ ନାଁ ତାଙ୍କର ଚେଞ୍ଜ କରିଦେଇଥିଲେ, ଇରଫାନ କରିଦେଇଥିଲେ, ଇରଫାନ ଖାନକୁ କାଟିକିରି। ଓକେ, ତ ଏ ବହି କିଏ ଲେଖିଛନ୍ତି? Aseem Chhabra. Aseem Chhabra. Just Transferred, the Untold Story of Ashok Khemka. ଆପଣ ଜାଣିଥିବେ ଅଶୋକ ଖେମକା IAS officer, 50ରୁ ଉର୍ଦ୍ଧ୍ୱ ଥର ତାକୁ ଟ୍ରାନ୍ସଫର କରାଯାଇଛି ତାଙ୍କ ଅନେଷ୍ଟ ପାଇଁ, ତାଙ୍କ ସଚ୍ଚୋଟତା ପାଇଁ, ଏବଂ ତାଙ୍କ ଉପରେ ବହି ଲେଖାଯାଇଛି, ଠିକ୍ ଅଛି। କିଏ ଲେଖିଛନ୍ତି? ଭବଦୀପ କଙ୍ଗ ଆଣ୍ଡ ନମିତା କାଲା। ଭବଦୀପ କଙ୍ଗ ଆଣ୍ଡ ନମିତା କାଲା। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ଆପଣ ଜାଣିଥିବେ ପ୍ରିୟଙ୍କା ଗାନ୍ଧୀଙ୍କର ହଜବ୍ୟାଣ୍ଡ ରବର୍ଟ ଭାଦ୍ରା ଏବଂ ଆଙ୍କ ଭିତରେ ଟସଲ ହେଇଥିଲା, ତ ସେଇଠୁ ହିଁ ଇଏ ବହୁତ ନ୍ୟୁଜ୍କୁ ଆସିଯାଇଥିଲେ। ରବର୍ଟ ଭାଦ୍ରାଙ୍କୁ ବି ତାଙ୍କ ଅନେଷ୍ଟ ପାଇଁ ତାଙ୍କୁ ବି ତାଙ୍କର କ'ଣ ଗୋଟେ ପାସ୍ କରୁନଥିଲେ। ଓକେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତ ଭିଡ଼ିଓ ପାଇଯିବେ, ଆଙ୍କ ବହୁତ ଇଣ୍ଟରଭ୍ୟୁ ପାଇଯିବେ। NDTVରେ ରବିଶ କୁମାରଙ୍କ ସହିତ ମଧ୍ୟ ଇଣ୍ଟରଭ୍ୟୁ ପାଇଯିବେ ବହୁତ, ମାନେ ଆପଣଙ୍କ ନିଶ୍ଚୟ ଦେଖିବେ କେତେ ଥର ଟ୍ରାନ୍ସଫର ହେଇଛନ୍ତି, ସେ ତାଙ୍କ ଅନୁଭୂତି କେମିତି ସେୟାର କରୁଛନ୍ତି, ପଲିଟିସିଆନ୍ ମାନଙ୍କ ଇଏରେ କେତେ ଥର ଟ୍ରାନ୍ସଫର ହେଇଛନ୍ତି, ନିଶ୍ଚୟ ଦେଖିବେ। Ashok Khemka. The Dry Fasting Miracle from Deprive to Thrive, Luke Quintino. Okay, Luke Quintino ଆପଣ ଜାଣିଥିବେ, ଇଏ ହେଲେ କ'ଣ ଆପଣଙ୍କର ସେଲିବ୍ରିଟି ନ୍ୟୁଟ୍ରିନିଷ୍ଟ କହିପାରିବେ, ଯେମିତି ଆୟୁଷ୍ମାନ ଖୁରାନା ହେଇଯାଉ, ଶିଳ୍ପା ସେଠୀ ହେଇଯାଆନ୍ତୁ, ଇଏ ମାନେ ତାଙ୍କର ଯେଉଁ ଡାଏଟ୍ ପ୍ଲାନ୍ କରିଥାନ୍ତି, ତାଙ୍କର ଏକ୍ସରସାଇଜ୍ ଡାଏଟ୍ କେମିତି ହେବ, ଧର ଇଏ ତାରି ଉପରେ ବହୁତ ସେଲିବ୍ରିଟିଙ୍କର ଆହୁରି ଇଏ କରିଥାନ୍ତି। ଆଙ୍କର ବି ଇଣ୍ଟରଭ୍ୟୁ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ ବହୁତ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆପଣ ଚେକ୍ କରିପାରିବେ। ଓକେ, ତ ସେଇ ବହି ଲେଖିଛନ୍ତି The Dry Fasting Miracle from Deprive to Thrive, ଆପଣଙ୍କର ଡାଏଟ୍ ଉପରେ ବହି। ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର କିଏ? ଇଏ ଫର୍ମର ଲ ମିନିଷ୍ଟର, ରାଜ୍ୟସଭା ଆପଣଙ୍କର ମେମ୍ବର ବି ଥିଲେ, ଠିକ୍ ଅଛି। ଆଣ୍ଡ ପୂର୍ବରୁ ମିନିଷ୍ଟର ଫର୍ ଷ୍ଟେଟ୍ ଫର୍ ଆପଣଙ୍କର ଇଣ୍ଡଷ୍ଟ୍ରି ଆଣ୍ଡ ପଲ୍ୟୁସନ୍ ବି ଥିଲେ। ଇଏ ଗୋଟେ ବହି ଲେଖିଛନ୍ତି Human Dignity a Purpose in Perpetuity. Human Dignity a Purpose in Perpetuity. Okay, Ashwini Kumar ତାଙ୍କ ନାଁ। ଦେବଦତ୍ତ ପଟ୍ଟନାୟକ ଆପଣ ଜାଣିଥିବେ, ଇଏ ଜଣେ କ'ଣ ମାଇଥୋଲୋଜିଷ୍ଟ, ଆପଣ ଯେଉଁ ବିଭିନ୍ନ ପ୍ରକାର ପୁରାଣ ଉପରେ ଇଏ ବହି ଲେଖିଥାନ୍ତି।
ରିସେଣ୍ଟଲି ଏବେ ଆପଣ ୟୁଟ୍ୟୁବରେ ଆଡ଼୍ ଦେଖିଥିବେ ଅଡ଼ିବୁଲ୍ ସୁନୋ, ନିଶ୍ଚୟ ଆପଣ ଆଡ଼୍ ଦେଖିଥିବେ ୟୁଟ୍ୟୁବରେ। ଅଡ଼ିବୁଲ୍ ତ ଗୋଟେ ଅଛି ଯେଉଁଟା ପେଡ଼୍ ପଡ଼ୁଛି, ଆଉ ଗୋଟେ ଅଡ଼ିବୁଲ୍ ସୁନୋ ଅଛି ଫ୍ରିଟା, ରାଇଟ୍? ତ ଇଏ ଫ୍ରିରେ ଆପଣ ଆଙ୍କର ଗୋଟେ ସିରିଜ୍ ଅଲରେଡ଼ି ଚାଲିଛି, ସୁନୋ ମହାଭାରତ ଦେବଦତ୍ତ ପଟ୍ଟନାୟକ କେ ସାଥ। ଆପଣ ନିଶ୍ଚୟ ଚେକ୍ କରିବେ ଅଡ଼ିବୁଲ୍ ସୁନୋ, ମାନେ ମହାଭାରତର 18ଟା ଅଧ୍ୟାୟ ପୁରା ସେ ମାନେ କ'ଣ ଆପଣ ରେଡ଼ିଓରେ ଶୁଣିଲା ଭଳିଆ ଶୁଣିବେ, ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିଛନ୍ତି। ଓକେ, ତ ଆପଣ ଆରାମସେ ଶୁଣିପାରିବେ, ଫ୍ରିରେ ବି ସେଟା ଅଛି। ଏନିୱେ, ସେ ଗୋଟେ ବହି ଲେଖିଛନ୍ତି Pilgrim Nation the Making of Bharatvarsh. ତ ଏ ବହି କ'ଣ ନା ଏଇ ବହିରେ ସିମ୍ପଲ୍ ସେ ଭାରତବର୍ଷର ବିଭିନ୍ନ ପିଲଗ୍ରିମେଜ୍ ବିଷୟରେ ସେ ବହିରେ କିଛି ଆଇଡ଼ିଆ ବା ଧାରଣା ଦେଇଛନ୍ତି। ଭାରତବର୍ଷରେ କିଛି ପିଲଗ୍ରିମେଜ୍ କେମିତି ସେଠି ଆପଣଙ୍କ ମାନେ ସେ କେମିତି ସେ ଭାରତବର୍ଷର କଲଚର ସେ ରିପ୍ରେଜେଣ୍ଟ କରୁଛନ୍ତି, ସେ ପିଲଗ୍ରିମେଜ୍ ଗୁଡ଼ା ଏଠି ସେ ମାନେ ଏଇ ବହିରେ ସେ ଲେଖିଛନ୍ତି। ଯେମିତି ଆପଣଙ୍କର ଶ୍ରବଣ କୁମାର ଚିହ୍ନ ହେଇଛି, ଆପଣ ଦେଖିପାରୁଥିବେ। ତାଙ୍କ କହିବା କଥା ଯେମିତି ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ବସାଇ ବୁଲାଉଥିଲେ, ମୁଁ ଆପଣଙ୍କୁ ସେମିତି ଭାରତବର୍ଷର ବିଭିନ୍ନ ପିଲଗ୍ରିମେଜ୍ ମୁଁ ଆପଣଙ୍କୁ ବୁଲେଇବି। ଓକେ, ଏ ବହି ମାଧ୍ୟମରେ ଦେବଦତ୍ତ ପଟ୍ଟନାୟକ, ରାଇଟ୍। ଏବଂ ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେଉଛି, ଷ୍ଟାର ପ୍ଲସ୍ରେ ଯେଉଁ ଆପଣଙ୍କର ହେଉଥିଲା ଆପଣ ମହାଭାରତ 2014ରେ, ଓକେ, ଗୋଟେ ତ ଆପଣଙ୍କର ବି ଆର୍ ଚୋପ୍ରାଙ୍କର ହେଉଥିଲା, ଗୋଟେ ଷ୍ଟାର ପ୍ଲସ୍ରେ ହେଉଥିଲା ରିସେଣ୍ଟଲି। ତ ମାନେ ଇଏ ହିଁ ତାର ମାନେ ଯେଉଁ ଆଇଡ଼ିଆ ଥିଲେ କ'ଣ କ'ଣ ହେବ, ଇଏ ହିଁ ଦେଉଥିଲେ ଦେବଦତ୍ତ ପଟ୍ଟନାୟକ। ଜଣଙ୍କଠାରୁ ସେ ସଜେସନ୍ ନେବେ ନା ମହାଭାରତରେ କ'ଣ ହେବ କ'ଣ ନାହିଁ, କେଉଁଠୁ ଷ୍ଟୋରି ଉଠେଇବା, ତ ଇଏ ହିଁ ତାର ହେଡ଼୍ ଥିଲେ ସେ ଟିମ୍ର। Okay, Debadatta Patnaik mythologist. A Child of Destiny ଏଟା କାହାର ଅଟୋବାୟୋଗ୍ରାଫି? ଏଟା ହେଉଛି ପ୍ରଫେସର ରାମକୃଷ୍ଣ ରାଓଙ୍କର ଅଟୋବାୟୋଗ୍ରାଫି। ପ୍ରଫେସର ରାମକୃଷ୍ଣ ରାଓ କିଏ ନା ସେ ଜଣେ ସ୍କଲାର, ଅଥର, ସାଇଣ୍ଟିଷ୍ଟ, ବହୁତ ମାନେ ସେ ଟ୍ୟାଲେଣ୍ଟେଡ଼, ଏବଂ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ବି ଭାରତ ସରକାରଙ୍କ ତରଫରୁ ଦିଆଯାଇଛି। ଏଇଟା ତାଙ୍କର ଅଟୋବାୟୋଗ୍ରାଫି ଭାଇସ୍ ପ୍ରେସିଡେଣ୍ଟ ରିଲିଜ୍ କରୁଛନ୍ତି, ମାନେ ଜାଣିପାରିଥାନ୍ତୁ ଇଏ କେତେ ବଡ଼ ପର୍ସନ୍। ଆକୁ କିଏ ଲେଖିଛନ୍ତି ତାଙ୍କ ଅଟୋବାୟୋଗ୍ରାଫିକୁ? Paul M Moore, Paul M Moore. Okay, A Child of Destiny. Death an Inside Story of ଏତିକି, Death an Inside Story ଏ ବହିକୁ କିଏ ଲେଖିଛନ୍ତି? ଜଗି ବାସୁଦେବ, ବା ଆପଣ ଫେମସଲି ଇଏ ନୋନ୍ କେଉଁଥିପାଇଁ? ସଦ୍ଗୁରୁ। ଓକେ, ସଦ୍ଗୁରୁ ବହି ଲେଖିଛନ୍ତି ଡେଥ୍ ଆନ୍ ଇନସାଇଡ୍ ଷ୍ଟୋରି। ଆକୁ ଭେଙ୍କୟା ନାଇଡୁ ରିଲିଜ୍ କରିଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ। ଭଲଚନ୍ଦ୍ର ମୁଙ୍ଗେକର ଇଏ କିଏ ନା ଭଲଚନ୍ଦ୍ର ମୁଙ୍ଗେକର ଆପଣଙ୍କର ଇଏ ଜଣେ ଇକୋନୋମିଷ୍ଟ, ଇଏ ରାଜ୍ୟସଭା ମେମ୍ବର ବି ଆଗରୁ ଥିଲେ। ଇଏ ଗୋଟେ ବହି ଲେଖିଛନ୍ତି ମାଇ ଏନକାଉଣ୍ଟର୍ସ ଇନ୍ ପାର୍ଲାମେଣ୍ଟ। ତ ଇଏ ଯେତେବେଳେ ରାଜ୍ୟସଭା ମେମ୍ବର ଥିଲେ, ପାର୍ଲାମେଣ୍ଟ ବିଷୟରେ ତାଙ୍କର ଅଭିଜ୍ଞତା କ'ଣ, ସେ ବିଷୟରେ ଗୋଟେ ବହି ଲେଖିଛନ୍ତି। ସେ ବହିର ନାଁ ହେଲା My Encounter in Parliament. Akhil Dev and Samir Saran. Okay, ଏଟା actually India and China relation ଉପରେ ବହି। ଏବଂ ଦେଖିପାରୁଥିବେ ଏଠି ଡ୍ରାଗନ୍ ଚିହ୍ନ ହେଇଛି। ଡ୍ରାଗନ୍ ଚିହ୍ନ ମାନେ ଆପଣ କ'ଣ ବୁଝୁଛନ୍ତି? ଯେମିତି ଚାଇନାରେ ଡ୍ରାଗନ୍କୁ ବହୁତ ରେସ୍ପେକ୍ଟେଡ଼ ଦିଆଯାଏ, ଇଭିନ୍ ପୂଜା ମଧ୍ୟ କରାଯାଇଥାଏ ଡ୍ରାଗନ୍କୁ। ଯେମିତି ଆମ ଇଣ୍ଡିଆରେ ଆମର ଗାଈ ହେଇଯାଉ, ଆମେ ଯେମିତି ଆଉ କାହାକୁ ଗରୁଡ଼କୁ ଆମେ ଯେମିତି ପୂଜା କରିଥାନ୍ତି ଭଗବାନ ଭାବରେ, ସେଠି ସେଇଭଳିଆ ଡ୍ରାଗନ୍କୁ ସେମିତି ରେସ୍ପେକ୍ଟ ଦିଆଯାଇଥାଏ। ଓକେ, ତ ସେଇ ଲାଗି ଆପଣଙ୍କର ଡ୍ରାଗନ୍ ଚିତ୍ର ବି ହେଇଛି। ସିମ୍ପଲ୍ ମନେ ରଖନ୍ତୁ, Packs Implication for the Indian Dawn, ଏଟା ଲେଖିଛନ୍ତି ଅଖିଲ ଦେବ ଆଣ୍ଡ ସମୀର ଶରଣ। ଡବ୍ଲ୍ୟୁ ଭି ରମନ ଇଏ ଜଣେ ଆମର ମାନେ ଓପନିଂ କ୍ରିକେଟର ଥିଲେ। ଇଏ ଗୋଟେ ବହି ଲେଖିଛନ୍ତି The Winning Sixer Leadership Lesson to Master, Winning Sixer Leadership Lesson to Master. Hariharan Balagopal ଇଏ ଗୋଟେ ବହି ଲେଖିଛନ୍ତି। ସେ ବହିର ନାଁ କ'ଣ? The Gateway a Social Commentary on Safety of Senior Citizen. The Gateway a Social Commentary on Safety of Senior Citizen by Hariharan Balagopal. Missing in Action the Prisoners Who Never Came Back ଏ ବହି କାହା ଉପରେ ହେଇଛି ନା ଆମର ଯେଉଁ ଏଜେଣ୍ଟ ସବୁ ଅଛନ୍ତି, ଇଣ୍ଡିଆର ଏଜେଣ୍ଟ ପାକିସ୍ତାନକୁ ଯାଇଥିଲେ ଏବଂ ଫେରି ନାହାନ୍ତି, ତାଙ୍କ ବିଷୟରେ କିଛି କେଉଁ ଡାଟା ବି ନାହିଁ, କେହି ବି ସେ ବିଷୟରେ ପ୍ରଶ୍ନ ଉଠୁନାହାନ୍ତି। ପାକିସ୍ତାନ ହଉ କି ଆଉ ବି ଯେଉଁ ଦେଶର ହଉ, ଯେଉଁ ପ୍ରିଜନ ମାନେ କି ଅନ୍ୟ କେଉଁ ଦେଶର ପ୍ରିଜନ ହେଇଯାଇଛନ୍ତି, ବନ୍ଦୀ ହେଇଥିଲେ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ଏବଂ କିଛି ପ୍ରୟାସ ବି କରାଯାଉନି ଏବଂ କେତେ ଜଣ ଯାଇଛନ୍ତି କିଛି ଡାଟା ବି ନାହିଁ। ଆମର କେତେ ସିକ୍ରେଟ୍ ଏଜେଣ୍ଟରୁ କେତେ ଜଣ ହେଇଯାଉ, ଯେଉଁ ବି ଏଜେଣ୍ଟରୁ ହେଇଯାଉ, ତାଙ୍କ ବିଷୟରେ କିଛି ଡାଟା ନାହିଁ, ତାଙ୍କ କିଛି ବି ପ୍ରୟାସ କରାଯାଉ ନାହିଁ। ସେ ବିଷୟରେ ବହି ଲେଖିଛନ୍ତି Missing in Action the Prisoners Who Never Came Back. କେବେ ଇଣ୍ଡିଆକୁ ସେମାନେ ଆସିନାହାନ୍ତି। କିଏ ଲେଖିଛନ୍ତି ନା ଚନ୍ଦର ସୁତା ଦୋଗ୍ରା। ସେ ଜଣେ ଜର୍ଣ୍ଣାଲିଷ୍ଟ, ତାଙ୍କ ନାଁ ହେଲା ଚନ୍ଦର ସୁତା ଦୋଗ୍ରା।
ମଣ୍ଟେକ ସିଂ ଆଲୁୱାଲିଆ, ଇଏ କିଏ? ଇଏ ଜଣେ ଇକୋନୋମିଷ୍ଟ ଆପଣ କହିପାରିବେ ଆଙ୍କୁ। ନହେଲେ ଆପଣ ଇଏ ଆପଣ ପ୍ଲାନିଂ କମିଶନର କଂଗ୍ରେସ ବେଳେ। ଆପଣ ଏବେ ଯେଉଁଟା କ'ଣ ଅଛି, ଏବେ ଯେଉଁଟା ଅଛି ନୀତି ଆୟୋଗ ଅଛି, କଂଗ୍ରେସ ଅମଳରେ ସେଟା କ'ଣ ଥିଲା? ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଥିଲା। ସେତେବେଳେ ସେ ପ୍ଲାନିଂ କମିଶନ ଇଏ ଡେପୁଟି ଚେୟାରମ୍ୟାନ୍ ଥିଲେ। ସେ ଗୋଟେ ବହି ଲେଖିଛନ୍ତି କ'ଣ? Backstage: the story behind India's high growth year। ଆଙ୍କ କହିବା କଥା କ'ଣ ନା ଏବେ ତ ଆମର GDP, ଆମ ଗ୍ରୋଥ୍ ରେଟ୍ ବହୁତ କମ୍ ଅଛି କରୋନା ପାଇଁ। କରୋନା ଯେତେବେଳେ ହେଇନଥିଲା, ସେତେବେଳେ ବି ଆମର GDP ବହୁତ କମ୍ ଥିଲା। ଆପଣ ଦେଖୁଥିବେ GDP ଆମର ଡାଉନ୍ କରୁଛି, ସବୁ ରେଟିଂ ଏଜେନ୍ସି ଆମ GDPକୁ ଡାଉନ୍ କହୁଥିଲେ। ଓକେ, ତ ଆମର ଏମିତି ବି ବେଳ ଥିଲା ଆମର GDP 7 point ଉପରେ, 7% ଉପରେ ବି ଥିଲା। ସେତେବେଳେ GDP କାହିଁ ଅଧିକା ଥିଲା, ଏବେ କାହିଁ କମିଯାଉଛି, ସେତେବେଳେ କେଉଁ କାରଣ ପାଇଁ GDP ଆମର ଅଧିକା ଥିଲା, ଯେହେତୁ ଇଏ ଜଣେ ଇକୋନୋମିଷ୍ଟ, ସେ ବିଷୟରେ ଏଇ ବହିରେ ସେ ବିଶ୍ଳେଷଣ କରିଛନ୍ତି। Backstage: the story behind India's high growth year। ଇଣ୍ଡିଆର ଗ୍ରୋଥ୍ ରେଟ୍ ହାଇ ହେବାର ଷ୍ଟୋରି କ'ଣ, ତା ବିହାଇଣ୍ଡ ଷ୍ଟୋରି କ'ଣ ଥିଲା, ସେ ବିଷୟରେ ଇଏ ବହିରେ ସେ ଏକ୍ସପ୍ଲେନ୍ କରିଛନ୍ତି। ଜନ୍ ବୋଲ୍ଟନ୍, ଇଏ କିଏ? ଇଏ ହେଲେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। କାହାର ନା ୟୁଏସ୍ର ପୂର୍ବତନ, ଏବେ ନାହାନ୍ତି। ଇଏ ହେଲେ ପୂର୍ବତନ। ତାହେଲେ ଏବେ କିଏ ଅଛନ୍ତି? ଏବେ ଅଛନ୍ତି ୟୁଏସ୍ର ଆଡ଼ଭାଇଜର କିଏ ଅଛନ୍ତି? ଆପଣଙ୍କର ରୋବର୍ଟ ବ୍ରାୟନ୍ ଅଛନ୍ତି। ଓକେ, ରୋବର୍ଟ ବ୍ରାୟନ୍ ଅଛନ୍ତି। ଆପଣଙ୍କର ଇଣ୍ଡିଆରେ ଆମର ଯେମିତି ଅଜିତ ଡୋଭାଲ ଅଛନ୍ତି, ଇଏ ସେଇଭଳିଆ ୟୁଏସ୍ରେ ଅଛନ୍ତି। ଇଏ ପୂର୍ବତନ ଥିଲେ। ଇଏ ଗୋଟେ ବହି ଲେଖିଛନ୍ତି। ସେ ବହିର ନାଁ କ'ଣ? Room Where It Happened: a White House Memoir। Room Where It Happened: a White House Memoir। Girish Kuber କି ବହି ଲେଖିଛନ୍ତି? Shivaji in South Block: the Unwritten History of a Proud People। Vijayant Thapar, ଇଏ ଆଙ୍କୁ ଆକ୍ଚୁଆଲି କାର୍ଗିଲ ହିରୋ କୁହାଯାଏ। କାର୍ଗିଲ ସମୟରେ ଇଏ ଶହୀଦ ହେଇଯାଇଥିଲେ ଏବଂ ଆଙ୍କୁ ସେତେବେଳେ ମାତ୍ର 22 ବର୍ଷ ବୟସ ହେଇଥିଲା। ଓକେ, କାର୍ଗିଲ ସମୟରେ ବହୁତ ବୀରତ୍ୱ ଦେଖାଇ ଶହୀଦ ହେଇଯାଇଥିଲେ ସେତେବେଳେ ଦେଶ ପାଇଁ। ଆଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବୀର ଚକ୍ର ଆୱାର୍ଡ଼ ବି ପ୍ରଦାନ କରାଯାଇଥିଲା ବିଜୟନ୍ତ ଥାପରକୁ। ଆଙ୍କର ମାନେ ଫାଦରଙ୍କ ନାଁ ହେଲା VN Thapar. ସେ ଏବଂ ଆଉ ଜଣେ ରାଇଟର ନେହା ଦ୍ୱିବେଦୀ, ଇଏ ବି ଜଣେ ଆମର ଶହୀଦଙ୍କର ଝିଅ। ତାଙ୍କ ଦୁଇ ଜଣ ମିଶିକିରି, ୟାଙ୍କ ସାଙ୍ଗରେ ମିଶିକିରି ଆଙ୍କରି ଉପରେ, ଆଙ୍କ ଲାଇଫ୍ ଷ୍ଟୋରି ଉପରେ, ବିଜୟନ୍ତ ଥାପରଙ୍କର ଲାଇଫ୍ ଷ୍ଟୋରି ଉପରେ ଗୋଟେ ବୁକ୍ ଲେଖିଛନ୍ତି। ସେ ବୁକ୍ର ନାଁ କ'ଣ ଦେଇଛନ୍ତି ସେ? Vijayant at Kargil: the Life of a Kargil Hero। Vijayant at Kargil: the Life of a Kargil Hero by VN Thapar and Neha Dwivedi। The Lion of Kashmir କିଏ ଲେଖିଛନ୍ତି ଆକୁ? Siddharth Gigoo. The Lion of Kashmir। Rakesh Maria. Rakesh Maria କିଏ ନା ଯେତେବେଳେ ଆପଣ ଆମର ମୁମ୍ବାଇରେ ଯେଉଁ ଆପଣଙ୍କର ଟେରରିଷ୍ଟ ଆଟାକ୍ ହେଇଥିଲା, ଅଜମଲ କସାବ ଧରା ପଡ଼ିଥିଲା, ଏଇ ହିଁ ତାକୁ ଧରିଥିଲେ। ତ ସେ ଗୋଟେ ବହି ଲେଖିଛନ୍ତି ଏବେ, Let Me Say It Now। ସେତେବେଳେ ଯାହା ତାଙ୍କର ଏକ୍ସପିରିଏନ୍ସ ଥିଲା, କସାବ କେମିତି ଧରା ପଡ଼ିଥିଲା, ସେ କେମିତି ଆଙ୍କ ସାଙ୍ଗରେ ବିହେଭ୍ କରିଥିଲା, କ'ଣ ତା ସାଙ୍ଗରେ ଆଙ୍କର ଏକ୍ସପିରିଏନ୍ସ ଥିଲା, ତାର ଆଇଡ଼ିଆ ଇଣ୍ଡିଆ ବିରୁଦ୍ଧରେ କ'ଣ ଥିଲା, ଜିହାଦ ବିଷୟରେ କ'ଣ ଥିଲା, ସେ ଏବେ କହୁଛନ୍ତି Let Me Say It Now। ଏବେ ମୋତେ କହିବାକୁ ଦିଅ ଯାହା ବି ମୋର ଏକ୍ସପିରିଏନ୍ସ ଅଛି। ଏ ବହିରେ, ବହି ଆକାରରେ ସେ ତାଙ୍କ ଫିଲିଙ୍ଗସ୍ ରଖିଛନ୍ତି ବା ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି। Rakesh Maria, Let Me Say It Now। ସେତେବେଳେ ଇଏ ମୁମ୍ବାଇ ପୋଲିସରେ ଥିଲେ। The Story of Yoga from Ancient India to the Modern West, ଆକୁ କିଏ ଲେଖିଛନ୍ତି? ଆକୁ ଲେଖିଛନ୍ତି ଆଲଷ୍ଟିଆର ସେରାର। ଆଙ୍କ କହିବା କଥା ହେଲା ଏ ଯେଉଁ ୟୋଗା ଇଏ ମାନେ ଇଣ୍ଡିଆରୁ ହିଁ ଅରିଜିନ୍ ହେଇଛି। ତ ସେ ଲାଗି କହୁଛନ୍ତି Story of Yoga from Ancient India to the Modern West। Yoga ଇଣ୍ଡିଆରୁ ହିଁ, ମାନେ ୟୋଗା ଆମର ଇଣ୍ଡିଆରେ ହିଁ ଅରିଜିନେଟ୍ ହେଇଛି। ତ ସେଇ ବିଷୟରେ ଏ ବହି ଲେଖିଛନ୍ତି ସେ। ଇଏ ଜଣେ ମାନେ ବ୍ରିଟିଶର। Early Indian: the Story of Our Ancestors and Where We Came From କିଏ ଲେଖିଛନ୍ତି ତାକୁ? Tony Joseph. Doctor K K Khandelwal, ଇଏ କିଏ? ଇଏ ମାନେ ଆପଣଙ୍କ ଜଣେ ଆଗରୁ ଆପଣ ହରିୟାଣାରେ ଇଏ ଚେୟାରମ୍ୟାନ୍ ଥିଲେ। କାହାର? ହରିୟାଣା ରିଅଲ ଷ୍ଟେଟ୍ ରେଗୁଲେଟରୀ ଅଥରିଟିର ଇଏ ମାନେ ଚେୟାରମ୍ୟାନ୍ ଥିଲେ। ଇଏ ଗୋଟେ ବୁକ୍ ଲେଖିଛନ୍ତି। ସେ ବୁକ୍ର ନାଁ କ'ଣ? A Commentary and Digest on the Air Act 1981। ଏଥିରେ କ'ଣ ସେ ଏକ୍ସପ୍ଲେନ୍ କରିଛନ୍ତି ନା କେମିତି ଏୟାର ପଲ୍ୟୁସନକୁ ପ୍ରିଭେଣ୍ଟ କରିହେବ, ସେ ବିଷୟରେ ଏକ୍ସପ୍ଲେନ୍ କରିଛନ୍ତି। ଏବଂ ମନୋହରଲାଲ ଖଟ୍ଟର ମଧ୍ୟ ଏ ବହିର ଉନ୍ମୋଚନରେ ଉପସ୍ଥିତ ଥିଲେ। ଆଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏଇ ଆପଣଙ୍କର ଏନଭାରମେଣ୍ଟ କ୍ଷେତ୍ରରେ।
ଯାହା ବି ତାଙ୍କର ଲାଇଫ୍ ସ୍ପାନ୍ରେ ସେ ଏନଭାରମେଣ୍ଟ ଉପରେ ତାଙ୍କର କିଛି ଏକ୍ସପିରିଏନ୍ସ ଅଛି, ବିଭିନ୍ନ ପ୍ରକାର ପଦପଦବୀରେ ସେ ରହିଛନ୍ତି, ବିଭିନ୍ନ ପ୍ରକାର କମିଟିରେ ସେ ରହିଛନ୍ତି। କେମିତି ଆମର ପ୍ରଦୂଷଣକୁ ଆମେ ମାନେ ପ୍ୟୁରିଫାଏଡ଼ ଏୟାର ପାଇବା, ସେ ବିଷୟରେ ଏ ବହିରେ ସେ ଲେଖିଛନ୍ତି। A Commentary and Digest on the Air Act 1981 by Dr. K.K. Khandelwal. Okay, ଏବଂ ତାଙ୍କ କିଏ ସାଥ ଦେଇଛନ୍ତି ତାଙ୍କର? Apurva Kumar Singh. UK Sinha, former SEBI chairman, Security and Board of Exchange of India, ଆମର ସେୟାର ମାର୍କେଟ, କ୍ୟାପିଟାଲ ମାର୍କେଟକୁ କଣ୍ଟ୍ରୋଲ କରିଥାଏ। ଇଏ ଗୋଟେ ବୁକ୍ ଲେଖିଛନ୍ତି, Going Public: My Time at SEBI. Going Public: My Time at SEBI. SEBI ବିଷୟ, ସେବିରେ ସେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଆପଣଙ୍କର ତାଙ୍କର ଯାହା ବି ଏକ୍ସପିରିଏନ୍ସ ଥିଲା ମାର୍କେଟକୁ ନେଇକରି, ସେବି ସେଇ ମାନେ ସେଇ ବିଷୟରେ ଏ ବହିରେ ସେ ପ୍ରକାଶ କରିଛନ୍ତି। ଏ ବହି ମାଧ୍ୟମରେ ସେ ପବ୍ଲିକ୍ କରିଛନ୍ତି। ସେ ଲାଗି ସେ ଲେଖିଛନ୍ତି, ଏବେ ଟାଇମ୍ ହେଇଯାଇଛି ପବ୍ଲିକକୁ ଯିବାର ମୋ ଏକ୍ସପିରିଏନ୍ସକୁ। UK Sinha. The Greatest Ode to Lord Ram, ମାନେ ଲର୍ଡ଼ ରାମଙ୍କୁ ସବୁଠୁ ସର୍ବାଧିକ, ଗ୍ରେଟେଷ୍ଟ ମାନେ କ'ଣ? ସର୍ବାଧିକ, ସେଇ ଅର୍ଥରେ ବୁଝାଏ, ଶ୍ରଦ୍ଧାଞ୍ଜଳି ଦିଆଯାଇ ଦେଇଛନ୍ତି। ଏ ବହିର ନାଁ ସେ ରଖିଛନ୍ତି The Greatest Ode to Lord Ram, Pawan Kumar Verma. ଏ ବହି କିଏ ଲେଖିଛନ୍ତି? ପବନ କୁମାର ବର୍ମା। ଏବେ ଦେଖିବା କିଛି ମିନିଷ୍ଟ୍ରି ଦ୍ୱାରା ଆମର କିଛି ବହି ଯେଉଁ ଆମର ଉନ୍ମୋଚନ ହୋଇଥାଏ, ସେ ବିଷୟରେ ଆମେ କିଛି ଏବେ ଦେଖିବା। କଲଚରାଲ ମିନିଷ୍ଟ୍ରି ଦ୍ୱାରା, Union Ministry of Culture ବା କଲଚରାଲ ମିନିଷ୍ଟ୍ରି ଦ୍ୱାରା ଗୋଟେ ଇ ବୁକ୍ ଲଞ୍ଚ ହେଇଥିଲା। କେଉଁଥିପାଇଁ ନା ପ୍ରଫେସର ବି ବି ଲାଲଙ୍କ ପାଇଁ। ଇଏ କିଏ ନା ଇଏ ଜଣେ ଆର୍କିଓଲୋଜିଷ୍ଟ। ଓକେ, ଆର୍କିଓଲୋଜିରେ ଆଙ୍କର ବହୁତ ଅବଦାନ ପାଇଁ ଆଙ୍କୁ ସମ୍ମାନ କରିବା ପାଇଁ ଆଙ୍କୁ ଇ ବୁକ୍ ଗୋଟେ ଲଞ୍ଚ କରାଯାଇଛି। ଟାଇଟେଲ୍ କ'ଣ ଦିଆଯାଇଛି? Professor B B Lal India Rediscovered. Professor B B Lal India Rediscover. ଆପଣ କେମିତି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ଦେଖନ୍ତୁ, ଯଦି ଆସିପାରିଲା ଆପଣଙ୍କର ଏମିତି କୋଶ୍ଚିନ୍ ଆସିପାରେ। ରିସେଣ୍ଟଲି ଗୋଟେ ବହି ଲଞ୍ଚ କରାଯାଇଛି, Professor B B Lal India Rediscover, ଆକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ବହି ଆସିବ। ଆପଣ ସିମ୍ପଲ୍ ଲେଖିବେ କଲଚରାଲ ମିନିଷ୍ଟ୍ରି ଲଞ୍ଚ କରିଛି। ନହେଲେ ଏମିତି ପଚାରିବ କେଉଁ ମିନିଷ୍ଟର ଲଞ୍ଚ କରିଦେଇଛନ୍ତି ପଚାରିଦେବ। ପ୍ରହ୍ଲାଦ ପଟେଲ, ଆପଣ ଲେଖିବେ ପ୍ରହ୍ଲାଦ ସିଂ ପଟେଲ। ଦେଖନ୍ତୁ ଦୁଇ ଜଣ ପ୍ରହ୍ଲାଦ ଅଛନ୍ତି ଏବେ ଆମର ମିନିଷ୍ଟରରେ। ଜଣେ ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ, ଆଉ ଜଣେ କିଏ ଅଛନ୍ତି? ଆଉ ଜଣେ ଅଛନ୍ତି ଆମର ପ୍ରହ୍ଲାଦ ଯୋଶୀ ଅଛନ୍ତି। ଓକେ, ଆଉ ଜଣେ ଅଛନ୍ତି ପ୍ରହ୍ଲାଦ ଯୋଶୀ। ତାଙ୍କ ଭିତରେ ଡିଫରେନ୍ସ କ'ଣ? ଆଙ୍କୁ କେଉଁ ଡିପାର୍ଟମେଣ୍ଟ ଦିଆଯାଇଛି? Prahlad Singh Patel is headed by ଆପଣଙ୍କର Cultural and Tourism Minister, Cultural and Tourism Minister, and he is Pralhad Joshi, he is responsible for coal, ଆପଣଙ୍କର ମାଇନ୍, ଇଏ ସେଇ ଡିପାର୍ଟମେଣ୍ଟର କୋଲ୍, ମାଇନ୍, ପାର୍ଲାମେଣ୍ଟାରୀ ଆଫେୟାର୍ସ। ଇଏ ହେଲେ ପ୍ରହ୍ଲାଦ ଯୋଶୀ। ଆଙ୍କର କନଷ୍ଟିଚୁଏନ୍ସି କେଉଁଠି? ଆଙ୍କର କନଷ୍ଟିଚୁଏନ୍ସି ହେଲା ଦାମୋ। ଆଙ୍କର ମୁଁ ଭଲ କି ଲେଖିଦେଉଛି। ଆଙ୍କର କନଷ୍ଟିଚୁଏନ୍ସି କେଉଁଠି ହେଲା? ଆଙ୍କର କନଷ୍ଟିଚୁଏନ୍ସି ହେଲା ଦାମୋ। ଦାମୋ କେଉଁଠି? ମଧ୍ୟପ୍ରଦେଶ। କିନ୍ତୁ ଆଙ୍କର କନଷ୍ଟିଚୁଏନ୍ସି କେଉଁଠି ହେଲା? ଆଙ୍କର କନଷ୍ଟିଚୁଏନ୍ସି ହେଲା ଧାରୱାଡ଼। ଧାରୱାଡ଼ କେଉଁଠି? ଧାରୱାଡ଼ ହେଲା କର୍ଣ୍ଣାଟକ। କନଷ୍ଟିଚୁଏନ୍ସି ସବୁବେଳେ ମନେ ରଖୁଥିବେ, ଟିପ୍ ଅଫ୍ ଟଙ୍ଗରେ ଥିବା ଦରକାର କନଷ୍ଟିଚୁଏନ୍ସି, ମିନିଷ୍ଟର ଏବଂ ତାଙ୍କର କନଷ୍ଟିଚୁଏନ୍ସି। କୋଭିଡ କଥା, କୋଭିଡ କଥା ଡକ୍ଟର ହର୍ଷବର୍ଦ୍ଧନ, ଆଙ୍କର କନଷ୍ଟିଚୁଏନ୍ସି କେଉଁଠି? ଆଙ୍କର କନଷ୍ଟିଚୁଏନ୍ସି ହେଲା ଆପଣଙ୍କର ଡେଲି, ଚାନ୍ଦିନୀ ଚୌକ, ଡେଲି। କେଉଁ ମିନିଷ୍ଟର ଇଏ ରେସ୍ପନ୍ସିବୁଲ୍ ଅଛନ୍ତି? କେଉଁ ମିନିଷ୍ଟର ଇଏ ଅଛନ୍ତି ଆମର? ଇଏ ଅଛନ୍ତି Union Minister for Science and Technology, Health and Family Welfare and Earth Science. Okay, ତ କୋଭିଡ କଥା ଇଏ କେଉଁ ମିନିଷ୍ଟ୍ରି ଲଞ୍ଚ କଲା ଆପଣଙ୍କୁ ବୋଧେ ପଚାରିବେ ନାହିଁ, କାରଣ ଇଏ ମିନିଷ୍ଟର ଯେଉଁ ମାନେ ବହି ଲଞ୍ଚ କରିଛନ୍ତି, ସେ ଦୁଇ ତିନିଟା ମିନିଷ୍ଟ୍ରି ଯାଉ ଦାୟିତ୍ୱ ସମ୍ଭାଳୁଛନ୍ତି। ତ ଆପଣଙ୍କୁ ସିମ୍ପଲ୍ ପଚାରିବେନି। ଯଦି ପଚାରିବେ, ପଚାରିବେ କେଉଁ ମିନିଷ୍ଟର ଲଞ୍ଚ କରିଥିଲେ ପଚାରିବେ, ନହେଲେ ପଚାରିବେ ଡକ୍ଟର ହର୍ଷବର୍ଦ୍ଧନ ଗୋଟେ ବହି ଲଞ୍ଚ କରିଥିଲେ, ସେ ବହିର ନାଁ କ'ଣ? ଏମିତି ଆପଣଙ୍କୁ କୋଶ୍ଚିନ୍ ପଚାରିବେ। ଆମର HRD minister କିଏ ଅଛନ୍ତି ଏବେ? ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟର, ଓଡ଼ିଆରେ କହିଲେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, ଶ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଙ୍କର କନଷ୍ଟିଚୁଏନ୍ସି କେଉଁଠି? ଉତ୍ତରାଖଣ୍ଡ, ହରିଦ୍ୱାର, ଉତ୍ତରାଖଣ୍ଡ। ଇଏ ଗୋଟେ ବହି ଲଞ୍ଚ କରିଛନ୍ତି, ସେ ବହିର ନାଁ କ'ଣ? Psycho Social Impact of Pandemic and Lockdown and How to Cope with. Psycho Social Impact of Pandemic and Lockdown and How to Cope with. ଏଇ ଆପଣଙ୍କର ଯେଉଁ କୋଭିଡ଼ ପାଇଁ ଏ ବହି ଲଞ୍ଚ କରିଛନ୍ତି। ମନେ ରଖନ୍ତୁ, ଯଦି ବହି ନାଁ ପଚାରିଲେ, ପଚାରିଲା କେଉଁ ମିନିଷ୍ଟ୍ରି ବା କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି, HRD minister ଆମର ଲଞ୍ଚ କରିଛନ୍ତି ବା HRD ministry launch କରିଛି ଏ ବହିକୁ। One Year of Modi 2.0, One Year of Modi 2.0 ଗୋଟେ ବୁକଲେଟ୍, ଆକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? Information and Broadcast. One Year of Modi 2.0 କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଏ ବହିକୁ? ଏଇ ଗୋଟେ ଇ ବୁକଲେଟ୍, ଓକେ, ଆକୁ ଲଞ୍ଚ କରିଛି ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି।
କିଏ ଅଛନ୍ତି ଏବେ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟର? ଆମର ପ୍ରକାଶ ଜାଭଡ଼େକର ଅଛନ୍ତି। କନଷ୍ଟିଚୁଏନ୍ସି ତାଙ୍କର କେଉଁଠି? ମଧ୍ୟପ୍ରଦେଶରେ ଅଛନ୍ତି। ଓକେ, ସେ ବହିର ଫୁଲ୍ ନାଁ କ'ଣ? One Year of Modi 2.0: Towards a Self Reliant India। ଆତ୍ମନିର୍ଭରଶୀଳ ଭାରତ ଆମର ପ୍ରାଇମ୍ ମିନିଷ୍ଟର ସ୍ଲୋଗାନ ଦେଇଛନ୍ତି। ତ ସିମ୍ପଲ୍ ସେଇ ଉପରେ ଲଞ୍ଚ କରାଯାଇଛି। ପୁଣି ଆସିଲା again Information and Broadcasting Minister Prakash Javadekar ଗୋଟେ ବହି ରିଲିଜ୍ କରିଛନ୍ତି। ସେ ବହିର ନାଁ କ'ଣ? India 220। India 220। ଗୋଟେ ବହି ନାଁ ମନେ ରଖନ୍ତୁ, Midnight in Chernobyl: The Untold Story of the World's Greatest Nuclear Disaster। Midnight in Chernobyl: The Untold Story of the World's Greatest Nuclear Disaster। ଏ ବହିକି ଆୱାର୍ଡ଼ ମିଳିଛି। କେଉଁ ଆୱାର୍ଡ଼ ମିଳିଛି ନା ୱିଲିୟମ ଇ କୋବି ଆୱାର୍ଡ଼ ମିଳିଛି। ଇଏ କିଏ ନା ୱିଲିୟମ ଇଗାନ କୋବି ହେଉଛନ୍ତି ଜଣେ ଆମେରିକାର ମାନେ କ'ଣ ଇଣ୍ଟେଲିଜେନ୍ସ ଅଫିସର ଥିଲେ। ତ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଥାଏ ଆପଣଙ୍କ ମିଲିଟାରୀ ଉପରେ ଆୱାର୍ଡ଼ ପ୍ରାୟତଃ ଦିଆଯାଇଥାଏ ବା ଆପଣଙ୍କର ଇଏ ଯେହେତୁ ଇଏ ଜଣେ କ'ଣ ଥିଲେ, ଜଣେ ଇଣ୍ଟେଲିଜେନ୍ସ ଅଫିସର ଥିଲେ ଆମେରିକାର। ଓକେ, ଏ ବହିର ଅଥର କିଏ? ଏ ବହିର ଅଥରଙ୍କ ନାଁ ହେଇଗଲା କ'ଣ? ଆଡାମ ହିଗିନବୋଥାମ। ଆଡାମ ହିଗିନବୋଥାମ। ଆମର ୱାର୍ଲଡ ୱାର୍ ସେକେଣ୍ଡ ସମୟରେ ଯେଉଁ ନ୍ୟୁକ୍ଲିୟର ୱିପନ୍ ୟୁଜ୍ ହେଇଥିଲା ସେଇ ବିଷୟରେ ଏଇଥିରେ କିଛି ଏ ବହିରେ ମାନେ କ'ଣ ଆଇଡ଼ିଆ ଦିଆଯାଇଛି। ବାସ୍, ଏତିକି ଥିଲା ଆପଣଙ୍କର କମ୍ପ୍ଲିଟ୍। ମୁଁ ଆପଣଙ୍କର ଜାନୁଆରୀରୁ ଜୁନ୍ ଯାଏଁ କଭର୍ କରିଛି। ଆଉ ଗୋଟେ ପାର୍ଟ ଆଣିବି ଆପଣଙ୍କର ଏକ୍ଜାମ୍ ଯେବେ ଆସିବ, ସେଥିରେ ଆମେ ଜୁନ୍ 15ରୁ ଏକ୍ଜାମ୍ ଡେଟ୍ ଯାଏଁ ଯାହା ବି ବୁକ୍ ଆଣ୍ଡ ଅଥର ଥିବ ମୁଁ କମ୍ପ୍ଲିଟ୍ କରିବି। ଆର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆଉ ଆପଣ ଡାଉନଲୋଡ଼୍ କରି ସେଠୁ ନେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ରଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ଏବେ ଥରେ ଦେଖିବାର ଅଛି ଏବଂ ରିଭାଇଜ୍ କରିବା ପାଇଁ ଏକ୍ଜାମିନେସନ୍ ପୂର୍ବରୁ ଥରେ ଏକ୍ଜାମ୍କୁ ଗଲା ପୂର୍ବରୁ ଦେଖିକିରି ଯିବାର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। କାଲି ଦେଖା ହେବା ଠିକ୍ 8ଟାରେ ଲାଇଭ୍ କ୍ଲାସ୍ରେ। Take care.